ମହର୍ଷି ଆଶ୍ୱଳାୟନ ନିଜର ଶିଷ୍ୟମାନଙ୍କ ସହିତ ବସି ତତ୍ତ୍ୱଚର୍ଚ୍ଚା କରିବାରେ ନିମଗ୍ନ ଥିଲେ। ସେ ଏବେ ଏବେ ଗୂଢ଼ ସୂତ୍ରଗୁଡ଼ିକର ବିବେଚନା କରିଥିଲେ। ତାଙ୍କୁ ତାଙ୍କର ଶିଷ୍ୟମାନେ ପଚାରିଲେ।
ଗୁରୁବର! ଆପଣ କର୍ମଗୁଡ଼ିକର କ୍ଷୟକୁ ହିଁ ଚିତ୍ତଶୁଦ୍ଧିର ଏକମାତ୍ର ରାଜମାର୍ଗ କହୁଛନ୍ତି। ତାହାହେଲେ ଏପରି ସ୍ଥିତିରେ ଭାଗ୍ୟର ସ୍ଥାନ କ'ଣ ରହେ?
ମହର୍ଷି ଆଶ୍ୱଳାୟନ ଉତ୍ତର ଦେଲେ।
ବତ୍ସ, ପୁରୁଷାର୍ଥ ଏକ ନିୟମ ଓ ଭାଗ୍ୟ ଏକ ବ୍ୟତିକ୍ରମରୁ ବଳି ଅନ୍ୟ କିଛି ନୁହେଁ। ସୃଷ୍ଟିର ଏତେ ବଡ଼ ଉପକ୍ରମରେ ବ୍ୟତିକ୍ରମ ଅସ୍ତିତ୍ୱ ରହିଛି। କିନ୍ତୁ ବ୍ୟତିକ୍ରମକୁ ଧ୍ୟାନରେ ରଖି ସେହି ଧାରାରେ ବା ସେହି ଆଧାରରେ କୌଣସି ନୀତି ଗ୍ରହଣ କରିହେବ ନାହିଁ ଏବଂ ଜୀବନର ଦିଶାଧାରା ନିର୍ଦ୍ଧାରଣ କରିହେବ ନାହିଁ। ସୃଷ୍ଟିର ପ୍ରତ୍ୟେକ ପ୍ରାଣୀକୁ କର୍ମ ଅନୁସାରେ ସ୍ଥାନ, ସୁଯୋଗ, ସମ୍ଭାବନା ମିଳିଥାଏ। ଏହା ହିଁ ସତ୍ୟ। ଭାଗ୍ୟ ବା ଦେବୀ ଅନୁଗ୍ରହରୁ କିଛି କରି ପାରୁଥିବା ଲୋକଙ୍କୁ ବ୍ୟତିକ୍ରମ ରୂପେ ହିଁ ଦେଖାଯାଇପାରେ ଏବଂ ଏଥିଯୋଗୁଁ ମିଳିଥିବା କୃପା ଦ୍ୱାରା ସେମାନଙ୍କ ଚିତ୍ତର ଶୁଦ୍ଧି ତ କେବେ ବି ହୋଇନଥାଏ। ତେଣୁ ପୁରୁଷାର୍ଥ ପୂର୍ବକ କର୍ମଗୁଡ଼ିକର କ୍ଷୟ ହିଁ ଚିତ୍ତଶୁଦ୍ଧିର ଏକମାତ୍ର ମାର୍ଗ।